ବାହାଘର ପରେ ଏବେ ଶାଶୁଘରେ ଓଡ଼ିଆ ଅଭିନେତ୍ରୀ ମମତା ନନ୍ଦ। ତ ଆପଣମାନେ ଜାଣିଥିବେ, ମନୋଜ ମିଶ୍ରଙ୍କୁ ବିବାହ କରିଛନ୍ତି ମମତା ନନ୍ଦ। ତାହେଲେ ଦ୍ୱିତୀୟ ବିବାହ କରିଛନ୍ତି ମମତା। ତ ପ୍ରଥମେ ମନୋଜ ମିଶ୍ର ମୁମ୍ବାଇରେ ରହିଥିଲା ବେଳେ ଜଣଙ୍କୁ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀଙ୍କ ସହିତ ଦୀର୍ଘ ଦିନ ଧରି ସେ ମୁମ୍ବାଇରେ ରହିଥିଲେ ଆଉ ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ତ ପ୍ରଥମ ସ୍ତ୍ରୀଙ୍କ ଠାରୁ ତାଙ୍କର ଗୋଟିଏ ଝିଅ ବି ମଧ୍ୟ ଅଛନ୍ତି। ତ ପ୍ରଥମ ସ୍ତ୍ରୀଙ୍କୁ 2016 ମସିହାରେ ସେ ଡିଭୋର୍ସ ନୋଟିସ୍ ଦେଇଥିଲେ ଆଉ ଏବେ ତାଙ୍କର ଡିଭୋର୍ସ ହୋଇଯାଇଛି ପ୍ରଥମ ସ୍ତ୍ରୀଙ୍କ ଠାରୁ। ଆଉ ଡିଭୋର୍ସ ହେଲା ପରେ ଏବେ ମମତା ନନ୍ଦଙ୍କୁ ସେ ଦ୍ୱିତୀୟ ବିବାହ କରିସାରିଛନ୍ତି। ମମତା ନନ୍ଦଙ୍କ ସହିତ ସେ ଦୀର୍ଘଦିନ ହେବ ଲିଭ୍ ଇନ୍ରେ ରହୁଥିଲେ ବୋଲି ସୋସିଆଲ ମିଡ଼ିଆରେ ପ୍ରଚାର ହେଉଥିଲା। ମନୋଜ ମିଶ୍ରଙ୍କ ସ୍ତ୍ରୀ ବି ମଧ୍ୟ ମଝିରେ ସୋସିଆଲ ମିଡ଼ିଆରେ କହିଥିଲେ କି ମନୋଜ ମିଶ୍ର ତାଙ୍କୁ ଛାଡ଼ି ଅନ୍ୟ ଜଣେ ଓଡ଼ିଆ ହିରୋଇନଙ୍କ ସହିତ ରହୁଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ମନୋଜ ମିଶ୍ର ଓଡ଼ିଆ ସିନେମାରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ମନୋଜ ମିଶ୍ର ବହୁତ ସୁନ୍ଦର ଅଭିନୟ କରିଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ସିନେମାରେ ଆଉ ହିନ୍ଦୀ ଇଣ୍ଡଷ୍ଟ୍ରିର ସିନେମା ଆଉ ସିରିଏଲରେ ବି ମଧ୍ୟ ମନୋଜ ମିଶ୍ରଙ୍କୁ ଆପଣମାନେ ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ମନୋଜ ମିଶ୍ରଙ୍କ ଝିଅ ଏବେ ପ୍ରାୟ 10ରୁ 12 ବର୍ଷ ହୋଇଯାଇଛନ୍ତି। ତ ମନୋଜ ମିଶ୍ର ତାଙ୍କ ଝିଅଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତାଙ୍କ ଝିଅଙ୍କ ସହିତ ସେ ସବୁବେଳେ ଦେଖା କରନ୍ତି। କିନ୍ତୁ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ସହିତ ମନୋଜ ମିଶ୍ର ଜମା ଦେଖା କରନ୍ତିନି ଆଉ ତାଙ୍କ ସାଙ୍ଗରେ ତାଙ୍କର ଜମାରୁ ହେଲେ ଭଲ ପଡ଼େ ନାହିଁ। ଆଉ ଏବେ ପ୍ରଥମ ସ୍ତ୍ରୀଙ୍କ ସହିତ ତାଙ୍କର ଡିଭୋର୍ସ ହୋଇଯାଇଛି। ଗତ ଦିନମାନଙ୍କରେ ମନୋଜ ମିଶ୍ର ବହୁତ ସାରା କଣ୍ଟ୍ରୋଭର୍ସିରେ ରହିଥିଲେ, ବହୁତ ଝଗଡ଼ା ତାଙ୍କ ଓଲିଉଡ଼ ଇଣ୍ଡଷ୍ଟ୍ରି ମଧ୍ୟରେ ହୋଇଥିଲା। ତ ଏବେ ସବୁକିଛି ଠିକ୍ ହୋଇଯାଇଛି।